ମୋର ମେନ୍ ପିଟିସନ୍ ଥିଲା, ଯେଉଁଟା ମୁଁ ଏଠି ଧାରଣାରେ ବସିଲା ଟାଇମ୍ରେ ଯେଉଁ ପିଟିସନ୍ ପକାଇଥିଲି, ତାର ଶୁଣାଣି ଏପର୍ଯ୍ୟନ୍ତ ଯାଏଁ ହେଇନି। ତା ଶୁଣାଣି ଯେହେତୁ କାଉଣ୍ଟର ଦେଇପାରିଲେନି ମୋର, ମାନେ ମୋ ସ୍ୱାମୀଙ୍କ ଓକିଲ, ସେ କିଛି ଏକ୍ସଟେଣ୍ଡ କରିଥିଲେ ଟାଇମ୍ଟାକୁ। କିନ୍ତୁ ମାନ୍ୟବର SDJM sir ସେଇଟା ସୋମବାର ଦିନ ଘୁଞ୍ଚିଛନ୍ତି, ଯେଉଁଟାକି 20 ତାରିଖ ଦିନ। ଆଉ ମୁଁ ଯେଉଁଟା ଦେଇଥିଲି ଯେ ମୋ ସ୍ୱାମୀ ମୋତେ କୋର୍ଟକୁ ଭାୟୋଲେନ୍ସ କରିକି ମୋର ଦାୟିତ୍ୱ, କୋର୍ଟକୁ ଭାୟୋଲେନ୍ସ କରିକି ମୋର ଦାୟିତ୍ୱ ନ ନେଇକି ମୋତେ ଏକା ଆସ୍କା ଚିନିକଳ ଆଇଭିରେ ଛାଡ଼ିକି ଆସିଛନ୍ତି, ତାର ଯେତେବେଳେ ମୁଁ ଭାୟୋଲେନ୍ସର ଗୋଟେ ଲେଖିକି ଖାଲି ଜଣେଇଥିଲି, ତ ତାର ଆଜି ଶୁଣାଣି ହେଇଛି। ମାନ୍ୟବର SDJM sir କହିଛନ୍ତି ଆପଣ ପୋଲିସକୁ FIR ଦିଅନ୍ତୁ, ଯେଉଁଟା ମୁଁ ଅଲରେଡ଼ି ଆସ୍କା ISCକୁ ଦେଇସାରିଛି FIR। କିନ୍ତୁ ସେଇଟା କେତେ ଦୂର କାର୍ଯ୍ୟାନୁଷ୍ଠାନ ହେଇଛି ତା ବିଷୟରେ ମୁଁ ଜାଣିନି କି ମୋତେ ଏପର୍ଯ୍ୟନ୍ତ କୌଣସି ବି ପଦକ୍ଷେପ ନେବାର ମୋତେ କହିନାହାନ୍ତି ସାର୍। ଆଉ ଗୋଟେ ଅରେ ଲେଖିଛନ୍ତି ଯେ ଆପଣ ମାଜିଷ୍ଟ୍ରେଟଙ୍କ ପାଖରେ ବି ଏହାର ଅପିଲ କରିପାରନ୍ତି, ଯେଉଁଟା ମୁଁ ଗତକାଲି କରିବି ମାଜିଷ୍ଟ୍ରେଟ ପାଖରେ ଅପିଲ। କିନ୍ତୁ ସେଇ ଆଜି ଯାହା ବି ନୋଟିସ୍ ବାହାରିଛି, ସେ ନୋଟିସ୍ରେ କେଉଁଠି ବି ଲେଖାଯାଇନି। ଯେତେବେଳେ ମୋତେ ଆସ୍କା ଆଇବି କଳରୁ, ଚିନି କଳରୁ ମୋତେ ବାହାର କରିଦେଲେ ଯେ ଆଜି ତୁମ ମେନ୍ ଶୁଣାଛି ଯାଅ, ତା 10 ତାରିଖ ଦିନ ବି ବାହାର କରିଦେଇଥିଲେ ମୋ ସ୍ୱାମୀ ଆସିଲା ପରେ, ଆଜି ବି କହିଲେ। ତାପରେ ମୁଁ କେଉଁଠି ରହିବି? ସେ କେଉଁଠି ରହିବିର ଅର୍ଡ଼ରଟା ସାର୍ କୌଣସି ଭାବେ ଲେଖିନାହାନ୍ତି, କେଉଁଠି ରହିବି, କେମିତି ଚଳିବି ଏଇ 3 ଦିନ ସୋମବାର ଦିନ ଭିତରେ। ତ ସେଥିପାଇଁ ଯେହେତୁ ମୋ ସ୍ୱାମୀ ଏଇଠି ଅଛନ୍ତି, ସ୍ୱାମୀଙ୍କ ସ୍କୁଟି ବି ବାହାରେ ଅଛି, ତ ମୁଁ ଆଉ ରହିବି କେଉଁଠି, କରିବି କ'ଣ? ସେଥିପାଇଁ ମା ପ୍ରମିଳା ମାଙ୍କୁ ସାହାଯ୍ୟ ମାଗିଲି ଆଉ ପ୍ରମିଳା ମାଙ୍କ ସାହାଯ୍ୟରେ ମୁଁ ଆସିକି ଏଇଠି ରହିଲି। ଆଉ ସୋମବାର ପର୍ଯ୍ୟନ୍ତ ମୁଁ ଏଇଠି। ମାନ୍ୟବର SDJM sir ମୋତେ କ'ଣ ନ୍ୟାୟ ଦେଉଛନ୍ତି ଦେଖିବା।
ହଜବେଣ୍ଡ।